ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସମାନ୍ତର ପ୍ରଗତିର କିଛି ଅବଜେକ୍ଟିଭ ପାର୍ଟ ଚାଲିଥିଲା। ଆଜି ଲାଷ୍ଟ ପାର୍ଟ ତାର ଅଛି। କିଛି ଅବଜେକ୍ଟିଭ ବଳି ପଡ଼ି ମୋତେ ଲାଗୁଛି, ସମୟ ପାଇବନି। ଦେଖିବା ଆଜି କେତୋଟି ଅବଜେକ୍ଟିଭ ସରୁଛି। ଆମେ 120 ପର୍ଯ୍ୟନ୍ତ ଯାଇଥିଲା, ଆଜି ଯିବା 121ରୁ ଷ୍ଟାର୍ଟ କରିବା। ଯିବା। ଯେଉଁମାନେ ଲାଇଭ୍ ଚାଟ୍ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଦୟାକରି ନିଜର ଖାତା କଲମ ଖୋଲିକି ବସିବେ ଏବଂ ସୌରଭ ଟେଷ୍ଟ ଯାହା ପାଖରେ ଅଛି, ସେମାନେ ବି ଖୋଲିକି ବସିପାରିବେ। ପିଲାମାନେ, ଆଜି ରୟ ଟ୍ୟୁଟୋରିଆଲ ପାଇଁ ଏକ ଖୁସି ଖବର, ତମମାନଙ୍କ ପାଇଁ ଗୋଟେ ଖୁସି ଖବର। ଫାଇନାଲି ମିଶନ 1 କମ୍ପ୍ଲିଟ୍ ହେଇଛି। ଆମର ରୟ ଟ୍ୟୁଟୋରିଆଲର 1K subscriber complete ହେଇଛି। ସବସ୍କ୍ରାଇବର 1K complete ବର୍ତ୍ତମାନ ହେଇଛି। ଗତକାଲି କମ୍ପ୍ଲିଟ୍ ହେଲା, 1K subscriber complete ହେଇଛି। ତେଣୁ ଏ ମିଶନ ଚାଲିଥିଲା, ଗୋଟେ ମିଶନ ପଢ଼ଉଥିଲି ମୁଁ ସମ୍ପୂର୍ଣ୍ଣ ରୂପେ 133 ଦିନ ହେବ। ଡିସେମ୍ବର ଅଗଷ୍ଟ 7, ଅଗଷ୍ଟ 7ରୁ ମୁଁ ଖୋଲିଥିଲି ଚ୍ୟାନେଲ। ଆମ ରୟ ଟ୍ୟୁଟୋରିଆଲ ଆରମ୍ଭ ହୋଇଥିଲା, ରୟ ଟ୍ୟୁଟୋରିଆଲ ଖୋଲା ହେଇଥିଲା। ପ୍ରଥମ ଭିଡ଼ିଓ ପଡ଼ିଥିଲା ଅଗଷ୍ଟ 7ରେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଗୋଟେ ମିଶନ, କେମିତି 1K complete ହେବ, 4000 ଘଣ୍ଟା କେମିତି କମ୍ପ୍ଲିଟ୍ ହେବ। 4000 ଘଣ୍ଟା ହେଇନି, ହେଇଯିବ, କିନ୍ତୁ 1K ଆମର ଗତକାଲି କମ୍ପ୍ଲିଟ୍ ହେଇଛି। ଧନ୍ୟବାଦ ଦେବି, ପ୍ରଥମେ ପ୍ରଥମେ ଧନ୍ୟବାଦ ଦେବି ବିକି ଭାଇକି। ବିକି ଭାଇକି ଧନ୍ୟବାଦ ଦେବି, କାରଣ ମୁଁ ଯେଉଁଠି ବି ଠିଆ ହେଇଛି ଆଜି, ରୟ ଟ୍ୟୁଟୋରିଆଲ ଫାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ ବିକି ଭାଇକି। ବିକି ଭାଇ ଯୋଗୁଁ ରୟ ଟ୍ୟୁଟୋରିଆଲ ଖୋଲା ହେଇଥିଲା ଆକ୍ଚୁଆଲି, ବିକି ଭାଇଙ୍କ ଯୋଗୁଁ। ତେଣୁ ବିକି ଭାଇ ମୋତେ ପୁସ୍ କରିଥିଲେ ପୁରା, ପଢ଼ା ପଢ଼ା, ତୁ ପଢ଼ା, ପଢ଼େଇ ପଢ଼େଇ ଭଲ ପଢ଼ଉଛୁ, ପଢ଼ା ୟୁଟ୍ୟୁବରେ। ମୋର ଇଚ୍ଛା ନଥିଲା, ବାଧ୍ୟ ହେଇକି ପେଲି ପେଲିକି ମୋତେ ପଢ଼େ କହିଲେ, ଖୋଲେ। ଖୋଲିକି ଏବେ ଯେଉଁ ବର୍ତ୍ତମାନ 1K subscriber complete ହେଇଛି, ସମ୍ପୂର୍ଣ୍ଣ ରୂପେ ସବୁ ତାଙ୍କର ଧନ୍ୟବାଦର ଶ୍ରେୟ ଦେବି ମୁଁ, ସଫଳତାର ଶ୍ରେୟ ଦେବି ବିକିଙ୍କୁ। ବିକିଙ୍କ ପାଇଁ ମୁଁ ଏଠି ଆସିକି ପହଞ୍ଚିଛି। ତାପରେ ପରେ ଧନ୍ୟବାଦ ଦେବି ଯେଉଁମାନେ କି କେପିପି ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଏବଂ NLCC new life coaching ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ମାନେ, ପୁରୁଣା ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟସ୍ ମୋ ପାଖରେ ପାଠ ପଢ଼ିକି ଆଗରୁ ଯାଇଛନ୍ତି 7-8 ବର୍ଷ ହେଲା, ସେମାନେ ଖୋଖୋ ପିଲା, ବହୁତ ବାହାର ଷ୍ଟୁଡେଣ୍ଟ ବି ଆସୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ ମୋତେ ବହୁତ ସପୋର୍ଟ କରିଛନ୍ତି, ରୟ ଟ୍ୟୁଟୋରିଆଲକୁ ବହୁତ ସପୋର୍ଟ କରିଛନ୍ତି, 1K subscribe କରିଛନ୍ତି ଏବଂ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଧନ୍ୟବାଦ ଦେବି ଅନ୍ତରରୁ ଅନ୍ତରରୁ, many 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 thanks. ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ, ଆପଣଙ୍କ ପାଖରେ ଆମେ ଭଲ ଭଲ ଭିଡ଼ିଓ ପହଞ୍ଚେଇବୁ। ଆଉ 4000 ଘଣ୍ଟା ରହିଲା, ବହୁତ କମ୍ ସମୟ ଭିତରେ 4000 ଘଣ୍ଟା ବି କମ୍ପ୍ଲିଟ୍ ହେବ। ତେଣୁ ଆମେ ବର୍ତ୍ତମାନ ଯିବା 1K, ଯେଉଁ 1K ହେଇଛି ଆମର ସବସ୍କ୍ରାଇବର, 1K complete ହେଇଛି, ମିଶନ 1 କମ୍ପ୍ଲିଟ୍ ହେଇଛି। 1K subscriber ଯେଉଁ କମ୍ପ୍ଲିଟ୍ ହେଇଛି, ତାର ସେଲିବ୍ରେସନ୍ ଭିଡ଼ିଓ ପିଲାମାନେ ଆସିବ ନିଶ୍ଚିତ ରୂପେ। ତେଣୁ ଯେହେତୁ ଜାନୁଆରୀ 1 ପୂର୍ବରୁ ସେଲିବ୍ରେସନ୍ ଭିଡ଼ିଓ ଆସିବ ନିଶ୍ଚିତ, ଆମେ ଗୋଟେ ଦେଖିକି ପ୍ଲାନିଂ କରିକି କରିବୁ। ଡ୍ୟାନ୍ସ ଫ୍ୟାନ୍ସ ହେବ, ପାର୍ଟି ହେବ, ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓରେ ତୁମେ ଜାଣିପାରିବ। ଯିବା, ଆଗ ପାଠ ପଢ଼ିବା, ତାପରେ ଦେଖିବା କ'ଣ ହେଉଛି। ଯିବା କୋଶ୍ଚିନ୍ ନମ୍ବର 121କୁ ଯିବା। କୋଶ୍ଚିନ୍ ନମ୍ବର 121। କୋଶ୍ଚିନ୍ ନମ୍ବର 121। 2, 4, 6, 8, 100ଟି ପଦ ପର୍ଯ୍ୟନ୍ତ, 2, 4, 6, 8, 100ଟି ପଦ ପର୍ଯ୍ୟନ୍ତ ତ ଟି 100, ଟି 100। ତାପରେ 3, 6, 9, 12, 80ଟି ପଦ ପର୍ଯ୍ୟନ୍ତ, 3, 6, 9, 12, 80ଟି ପଦ, ଟି 80, ଟି 80 ପର୍ଯ୍ୟନ୍ତ ଅନୁକ୍ରମ ଦ୍ୱାରା କେତୋଟି ସମାନ ସମାନ ପଦ ରହିବେ? ମାନେ କେତୋଟି ପଦ ଅଛି ଯାହା ସେଥିରେ ରହିବ, ଏଥିରେ ରହିବ? ପିଲାମାନେ ଦେଖ, 2, 4, 6, 8 ହେଇକି 100ଟା ପଦ ଅଛି ଏମିତି, ସବୁତକ ଯୁଗ୍ମ ସଂଖ୍ୟା। ସବୁତକ କେଉଁ ସଂଖ୍ୟା ନା ଯୁଗ୍ମ ସଂଖ୍ୟା। 3, 6, 9, 12 ତ ତିନିକ ପଣିକା, ତିନିର ଗୁଣିତକ 80ଟା ସଂଖ୍ୟା ଅଛି। 80 ହେଲା 8 3 24, 240 ପର୍ଯ୍ୟନ୍ତ ଯିବ। ସବୁ ତିନିକ ତିନିର ଗୁଣିତକ, ତିନିର ଗୁଣିତକ, ତିନିର ଗୁଣିତକ। ତେଣୁ ଆମର ଉପରେ ରହିଲା ସବୁତକ ଯୁଗ୍ମ ସଂଖ୍ୟା, ଆଉ ରହିଲା 80ଟା ସଂଖ୍ୟା। ଯୁଗ୍ମ ସଂଖ୍ୟା କେତେଟା ରହିଲା ନା 100ଟା। କେତେଟା? 100ଟା। ତିନି ଗୁଣିତକ କେତେଟା? 80ଟା। କିନ୍ତୁ ପିଲାମାନେ ଦେଖ ଟିକେ, 80ଟା ଯେଉଁ ସଂଖ୍ୟା ଅଛି, ସେ 80ଟା ସଂଖ୍ୟା ଭିତରେ ସବୁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହଁ। ଗୋଟେ ଯୁଗ୍ମ ଆସିଲେ ଗୋଟେ ଅଯୁଗ୍ମ।
3 କେ 3, 3 ଦୁଗୁଣେ 6 ଯୁଗ୍ମ, 3 ତିରିକି 9, 3 ଚଉକୁ 12 ଯୁଗ୍ମ, 3 ପଞ୍ଚା 15, 3 ଛକ 18 ଯୁଗ୍ମ, 3 ସତା 21, 3 ଅଷ୍ଟା 24 ଯୁଗ୍ମ। ତେଣୁ ଯେଉଁ ରହୁଛି ଆମର ଯୁଗ୍ମ ସଂଖ୍ୟା, ତାହେଲେ 80ଟା ଯେଉଁ ସଂଖ୍ୟା ଅଛି, 80ଟାରୁ ଆମର 40ଟି ଯୁଗ୍ମ ଆସିବ ଆଉ 40ଟି କ'ଣ ଆସିବ? ଅଯୁଗ୍ମ। ତାହେଲେ ଲେଖିଦେବା ଆମେ 3 ଗୁଣିତକ ଯେଉଁ ସଂଖ୍ୟା ଅଛି, 40ଟା ଯୁଗ୍ମ ଆଉ 40ଟା କ'ଣ? ଅଯୁଗ୍ମ, 40ଟା ଅଯୁଗ୍ମ। ତାହେଲେ ଯଦି 40ଟା ଯୁଗ୍ମ ସଂଖ୍ୟା ଆସିବ, ତାହେଲେ ଆମର ପଳେଇବ ଆମର କେତେ ନା, ଭଲସେ ଦେଖ ପିଲାମାନେ, 40ଟା ଯୁଗ୍ମ ସଂଖ୍ୟା ଆସିବ। 40ଟା ଯୁଗ୍ମ ସଂଖ୍ୟାରୁ ଯେଉଁ ରହୁଛି ଆମର ଇଏ ହେଲା 100ଟା ପଦ ପର୍ଯ୍ୟନ୍ତ ଅର୍ଥ ଟି 100 ହେଲା 200। କେତେରେ ସରିଯାଉଛି? ଟି 100ଟା ହେଲା କେତେ? 200। ଏଇଟା ଟି 80 ଅର୍ଥ 240, 240। ତାହେଲେ ପିଲାମାନେ, ଆମର 200 ଯେଉଁ ରହିଲା, ଭଲସେ ବୁଝ, ଭଲସେ ବୁଝ, କୋଶ୍ଚିନ୍ ଭୁଲ ହେଇଯିବ ନହେଲେ। 40ଟା ଯୁଗ୍ମ, 40ଟା ଅଯୁଗ୍ମ ଜାଣିଗଲେ। 3ରୁ 240 ଭିତରେ 80ଟା ପଦ ଅଛି, ସେ 80ଟା ପଦରୁ 40ଟା ଯୁଗ୍ମ, 40ଟା ଅଯୁଗ୍ମ। ତେଣୁ ଆମର ଟୋଟାଲ ଯେଉଁ 40ଟା ଯୁଗ୍ମ 40ଟା ଅଯୁଗ୍ମରୁ 40ଟା ଯୁଗ୍ମ 200 ପରେ କେତେଟା ଯୁଗ୍ମ ଅଛି ଦେଖିବା ଆମେ। 200 ପର୍ଯ୍ୟନ୍ତ ଇଏ ରହିଲା 200 ପର୍ଯ୍ୟନ୍ତ। ତେଣୁ ଇଏ ଯେଉଁ ସମାନ ହେବ, ଏ ପଦକୁ ଏ ଅନୁକ୍ରମକୁ ଏ ପଦର ଅନୁକ୍ରମ ସମାନ ହେବ, ତାହେଲେ ରାଶି ତ ସମାନ ହେଲେ ଇଏ 200 ପର୍ଯ୍ୟନ୍ତ ଅଛି, ଇଏ 240 ପର୍ଯ୍ୟନ୍ତ ଅଛି। 240 ପରେ ଯେଉଁ ସଂଖ୍ୟା ଅଛି ସେଗୁଡ଼ା ଗଣାଯିବ ନାହିଁ। ତାହେଲେ 200 ପରେ ଆମେ କରିବା କେତେ ନା 204, 204 ଗୋଟେ, 204 3 ଦ୍ୱାରା ବିଭାଜ୍ୟ, 204, 204, 201 ରହିବ ଗୋଟେ, ସରି, 201 3 ଦ୍ୱାରା ବିଭାଜ୍ୟ, 201, 204, 207, 210, 210, 213, 216, 216, 219, 221, 19 3 22, ତାପରେ 225, 228, 228, 228 3 31, 234, 237, 240, 240। ପିଲାମାନେ ଭଲସେ ବୁଝ, ଏତିକି ସଂଖ୍ୟା 200 ପରେ ଏତିକି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ସେଥିରୁ ପୁଣି ଯୁଗ୍ମ କେତେଟା? 1, 2, 3, 4, 5, 6, 7ଟି ଯୁଗ୍ମ। ପିଲାମାନେ ଭଲସେ ବୁଝ, 7ଟି ଯୁଗ୍ମ ସଂଖ୍ୟା ତମର ରହିଗଲା କୋଉଠି ନା 200 ପରେ। 200 ପରେ 7ଟି ଯୁଗ୍ମ ସଂଖ୍ୟା, 3ରୁ 240 ଭିତରେ 40ଟି ଯୁଗ୍ମ, ସେଥିରୁ ଯୁଗ୍ମ ସଂଖ୍ୟା ରହିଗଲା 7ଟା 200 ପରେ, 200 ପରେ। ତେଣୁ ଯଦି 200 ପରେ ରହିଗଲା, ଆମର 200 ପର୍ଯ୍ୟନ୍ତ ଦେଖାଯିବ ଏଠୁ। 200 ପରେ ରହିଗଲା ଅର୍ଥ ତମର ପଳେଇଲା 30ଟାରୁ 40ଟାରୁ ମାଇନସ 200 ପରେ କେତେ, 40ଟାରୁ କେତେ ରହିଗଲା? 7ଟା ପଳେଇଲା। କେତେଟା ପଳେଇଲା? 7ଟା। ତାହେଲେ ହେଲା 33ଟା। ତାହେଲେ ଯେଉଁ 33ଟା ପଦ ଅଛି ପିଲାମାନେ, 3ରୁ ଆମର 200 ଭିତରେ, 200 ଛାଡ଼ିଦିଅ, 200 ପରେ ଛାଡ଼ିଦିଅ, 3ରୁ 200 ଭିତରେ 33ଟା ଯୁଗ୍ମ, 3 2ରୁ 100 200 ଭିତରେ କେତେଟା ଆମର ଯୁଗ୍ମ ରହିଲା ସବୁତକ। ତାହେଲେ ଆମର ଯୁଗ୍ମ ରହୁଛି, ଅଯୁଗ୍ମ ରହୁଛି ଟୋଟାଲ। ତାହେଲେ ଯେଉଁ ଯୁଗ୍ମ ରହୁଛି, ଅଯୁଗ୍ମ ରହୁଛି, 33ଟା ଯୁଗ୍ମ। 2 3ରୁ 3 ବା 2ରୁ 80 ମାନେ 200 ଭିତରେ ଆମର 33ଟା ଯୁଗ୍ମ ସଂଖ୍ୟା ରହୁଛି, କାରଣ 7ଟା ଯୁଗ୍ମ ଆମେ ଫେଡ଼ି ଦେଲେ। ତାହେଲେ ଆମର ଆଉଥରେ ଭଲସେ ବୁଝିବା, 2ରୁ 200 100 ଟି 100 ଅର୍ଥ 200 ପର୍ଯ୍ୟନ୍ତ ଯିବ ନା ନାଇଁ? ତାହେଲେ 100ଟା ଯୁଗ୍ମ ସଂଖ୍ୟା, ତାପରେ 3 ଗୁଣିତକ 80ଟା ଅର୍ଥ 240 ପର୍ଯ୍ୟନ୍ତ ଯିବ। ତାହେଲେ 80ଟା ଗୁଣିତକ ଅର୍ଥ ସେଥିରେ ଗୋଟେ ଯୁଗ୍ମ ଆସିଲେ ଗୋଟେ ଅଯୁଗ୍ମ ଆସୁଛି, 40ଟା ଯୁଗ୍ମ, 40ଟା ଅଯୁଗ୍ମ। ପୁଣି ଯେହେତୁ ଏ 200 ପର୍ଯ୍ୟନ୍ତ ଅଛି, 240 ପର୍ଯ୍ୟନ୍ତ, 200 ପରେ ଆଉ ଗଣାଯିବ ନାହିଁ। 200 ପରେ 7ଟା ଯୁଗ୍ମ ଅଛି। କେତେଟା ଯୁଗ୍ମ ଅଛି? 7ଟା କଟିଗଲା। ତାହେଲେ 40ଟା ଯୁଗ୍ମ ସମାନ ହେଇଯିବା କଥା, ସେଥିରେ ପୁଣି 7ଟା ଯୁଗ୍ମ 240 200 ପରେ ଅଛି, କଟିଯିବ। ତାହେଲେ 33ଟା ଯୁଗ୍ମ। ତାହେଲେ ଉତ୍ତର ହେବ ପିଲାମାନେ, 33ଟା ସଂଖ୍ୟା ଏମିତି ଅଛି ଯାହା ଏ ଅନୁକ୍ରମରେ ଅଛି, ଏ ଅନୁକ୍ରମରେ ଅଛି। 121 ନମ୍ବର କୋଶ୍ଚିନ୍ ହେବ କେତେ? 33। ଦେଖିବା କୋଶ୍ଚିନ୍ ନମ୍ବର 121, ଉତ୍ତର ହେବ 33। 33 ଠିକ ଅଛି। ତାପରେ ଯିବା ପିଲାମାନେ 122 ନମ୍ବର କୋଶ୍ଚିନ୍କୁ। Question number 122।
ଲିଭୁନି କ'ଣ ଆଜି? ତାପରେ ଯିବା କୋଶ୍ଚିନ୍ ନମ୍ବର 122। ଏପିରେ ଥିବା ତିନୋଟି ସଂଖ୍ୟା ଏବିସି ରହିଲେ କେଉଁ ଉକ୍ତିଟି ଠିକ୍ ଅଛି? ପିଲାମାନେ, କୋଶ୍ଚିନ୍ ନମ୍ବର 122 ଦେଇଛି, ଏପିରେ ତିନୋଟି ରାଶି ଦେଇଛି ଏ ବି ସି, କେଉଁଟା ତମର ଠିକ୍ ହେବ? କେଉଁଟା ତମର ଠିକ୍ ହେବ ଦେଖିବା। ମନେକର ଏବିସି ଆମେ ଅଲଗା ନେଇ ନ ନେଇକି ଆମେ ଉଦାହରଣ ନେଇକି ବି କରିପାରିବା। ମନେକର ଏ ହେଲା 2, ବି ହେଲା 4, ସି ହେଲା 6, 2 4 6 ଏପିରେ ଅଛି। ଆଇକି ଯିବା, A square B square C square, A square B square C square ଏପିରେ ରହିବେ। ଏଇଟା ଦେଇଛି ଆଇରେ, ଦେଖିବା ଠିକ୍ ହେଉଛି କି ଭୁଲ ହେଉଛି। ଏ ସ୍କୋୟାର ହେଲା 2ର ସ୍କୋୟାର 4, 4 ସ୍କୋୟାର 16, 6ର ସ୍କୋୟାର 36। ଏପିରେ ରହିବେ? ରହିବେନି, କାରଣ ଆଙ୍କର ଡି ସମାନ ନୁହଁ। ତାହେଲେ ଆଇଟା ତମର ହବ ନାହିଁ। ତାପରେ ଯିବା ଡବଲ I କି, ଡବଲ I check କରିବା। 1 by B, sorry, 1 by A square, 1 by A square, 1 by B square, 1 by C square ଏପିରେ ରହିବେ, ଏପିରେ ରହିବେ। ଟେଷ୍ଟ କରିବା, ଟେଷ୍ଟ କରିବା। 1 ବାଇ ଏ ସ୍କୋୟାର ହେଲା 1 ବାଇ 4, 1 ବାଇ ବି ସ୍କୋୟାର ହେଲା 1 ବାଇ 16, 1 ବାଇ ସି ସ୍କୋୟାର ହେଲା 1 ବାଇ 36। ପିଲାମାନେ, ୟାଙ୍କର ବି ଡି ସମାନ ନୁହଁ, ଏପିରେ ରହିବେ ନାହିଁ। ଟ୍ରିପଲ I କି ଯିବା, ଟେଷ୍ଟ ନିଜେ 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 କରିପାରିବ, କୋଉଟା ଠିକ୍ ଅଛି କୋଉଟା ଭୁଲ ଅଛି। ତାପରେ ଦେଇଛି 1 by BC, 1 by BC, 1 by CA, 1 by AB, 1 by CA, 1 by AB, ଏପିରେ ରହିବେ। ଦେଖିବା, 1 ବାଇ ବିସି ହେଲା କେତେ? 2 କି ବିସି 6 ଚଉକୁ 24, 6 ଚଉକୁ 24। 1 ବାଇ CA, C କି ଏ ରେ ଗୁଣିଲେ 6 ଦୁଗୁଣେ 12, 1 ବାଇ 12, 1 ବାଇ 12। ତାପରେ ଏ ବି 4 ଦୁଗୁଣେ 8, 1 ବାଇ 8, 1 ବାଇ 8, 1 ବାଇ 8। ଏପିରେ ରହୁ, ଦେଖିବା ଟେଷ୍ଟ କରିବା ହେଉଛି ନା ନାହିଁ। 1 ବାଇ 12ରୁ ଆମେ 1 ବାଇ 24 ଫେଡ଼ିବା, ତାହେଲେ ହବ କେତେ ନା ଲସ୍ ଗଲା 24, 24 କି 12 ହେଲେ 2 କେ 2 ମାଇନସ୍ 1, ତାହେଲେ 24, 1 ବାଇ 12 1 ବାଇ 24 ଫେଡ଼ିଲେ 24 କି 2ର 12, 12 2 2, 1 ବାଇ 24, 1 ବାଇ 24, 1 ବାଇ 24। ତାପରେ 1 ବାଇ 8ରୁ 1 ବାଇ 12 ଫେଡ଼ିବା, 12 8 ଲସକୁ 12 8 8 12 ଲସକୁ 2 4 ଦୁଗୁଣେ 8, 4 3 12, 4 ଦୁଗୁଣେ 8 24, 24 କି 8ର ହରିଲେ କେତେ? 3 କେ 3, 24 କି 12 2 କେ 2, ତାହେଲେ 1 ବାଇ 24। ତାହେଲେ ପିଲାମାନେ ଠିକ ଅଛି, ତମର ଡି ସମାନ ବାହାରିଲା, ଡି ସମାନ ବାହାରିଲା ଅର୍ଥ ତମେ 1 by BC, 1 by AC, 1 by AB ଏପିରେ ରହିବେ, ଠିକ ହବ, ଠିକ ହବ। କାରଣ ଆମେ ଏମିତି ବି କରିପାରିବା, ଯଦି ଏ ବି ସି ଏପିରେ ରହିବେ ତାହେଲେ ସବୁଠି ଯଦି ଏ ବି ସି ହରିଦେବା ସମାନ ସଂଖ୍ୟକ ପଦ, A by A B C, B by A B C, C by A B C ଏପିରେ ରହିବେ, ତାହେଲେ ଏ କଟିଗଲା 1 by B C, B B କଟିଗଲା 1 by A C, C C କଟିଗଲା 1 ବାଇ ଏ ବି, ଏପିରେ ରହିବେ। ତାହେଲେ ପିଲାମାନେ ଏ ଦୁଇଟା ରହିବନି, ଏଇଟା ତମର ରହିବ। ତାହେଲେ ଏଇ ଉକ୍ତିଟି ସତ୍ୟ ଅଟେ, ଏଇ ଉକ୍ତିଟି ସତ୍ୟ ଅଟେ, ହବ ସି ନମ୍ବର, ଏଇ ଉକ୍ତିଟି ସତ୍ୟ ଅଟେ। ତାପରେ ଯିବା କୋଶ୍ଚିନ୍ ନମ୍ବର 123କୁ। Question number 123। Question number 123। ଗୋଟେ ଏପିରେ ଟି ଏମ୍ ହେଲା ଏନ୍। କୋଶ୍ଚିନ୍ ନମ୍ବର 123, ଟି ଏମ୍ ହେଲା ଏନ୍, ଟି ଏନ୍ ହେଲା ଏମ୍, ଟି ଏମ୍ ହେଲା ଏନ୍। ଆଗ ସଜେଇଦେବା। ଏ ପ୍ଲସ୍ M minus 1 whole into D ହେଲା କେତେ? ଏନ୍। ସମୀକରଣ 1। ତାପରେ ଯିବା, ଟି ଏନ୍ ହେଲା M, T N A plus n minus 1 whole into D ହେଲା କେତେ? ଏମ୍। ସମୀକରଣ ଡବଲ I, ସମୀକରଣ ଡବଲ। ଯିବା, ସମୀକରଣ 1 ଦେଲା, ସମୀକରଣ 2 ଦେଲା। କୋଶ୍ଚିନ୍ ଦେଇଛି ଟିପି କେତେ, ଟିପି କେତେ? ପିଲାମାନେ, ଆମେ ଫେଡ଼ାଫେଡ଼ି କରିକି ଏ କାଢ଼ିବା, ଡି କାଢ଼ିବା, ଟିକେ ସଜେଇବା। A plus m minus 1 whole into D is equal to m, a plus n minus 1 whole into d is equal to, sorry, ଏଇଟା ହେଲା n, ଏଇଟା ହେଲା m, ଏଇଟା ହେଲା m। ଆମେ ଫେଡ଼ିବା, ଫେଡ଼ିଲେ ଏଇଟା ହେଲା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଗଲା, ମାଇନସ୍ ଗୁଣ ଦେଲେ ମାଇନସ୍ ହେଇଯିବ, ତାହେଲେ ଏଇଟା ହେଇଯିବ ମାଇନସ୍। ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଏଇଟା ହେଇଗଲା ଏମ୍ ମାଇନସ୍ ୱାନ୍ର whole D minus n minus ୱାନ୍ର whole D. ଏଇଟା ହେଲା n minus m, n minus m। ତାହେଲେ ଏମ୍ କୁ ଡି ରେ ଗୁଣିଲେ ଏମ୍ ଡି, ମାଇନସ୍ ୱାନ୍ କୁ ଡି ରେ ଗୁଣିଲେ ମାଇନସ୍ ଡି, ମାଇନସ୍ ଡି, ମାଇନସ୍ କୁ ଏନ୍ ଗୁଣିଲେ ମାଇନସ୍ ଏନ୍ କୁ ଡି ରେ ଗୁଣିଲେ minus n D, minus minus ଗୁଣିଲେ plus one କୁ ଡି ରେ ଗୁଣିଲେ one D is equal to n minus m। ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତାହେଲେ M D minus N D, M D minus M D is equal to n minus m। ତାହେଲେ ଡି କମନ୍ ଗଲେ m minus n is equal to minus common ଗଲେ ଏଇଟା ବି ହେବ ଏମ୍ ମାଇନସ୍ ଏନ୍। ତାହେଲେ ପିଲାମାନେ, D is equal to minus m minus n by ଇଏ ବି ସେଇ ଏମ୍ ମାଇନସ୍ ଏନ୍ କଟିଗଲା। ତାହେଲେ ଡି ହେଲା 1, ଡି ହେଲା ମାଇନସ୍ 1, ଡି ହେଲା ମାଇନସ୍ 1। ଡି ର ମୂଲ୍ୟ ପିଲାମାନେ ପକେଇବା, ସମୀକରଣ 1 2 ରେ ପକେଇଲେ ଏ ବାହାରିବ। ତାହେଲେ ଡି ର ମୂଲ୍ୟ ସମୀକରଣ ଆଇ ରେ ପ୍ରୟୋଗ କରାଗଲା, ସମୀକରଣ ଆଇ ରେ ପ୍ରୟୋଗ କରାଗଲା। ସମୀକରଣ ଆଇ କ'ଣ? A plus m minus 1 whole into d is equal to n, is equal to n। ତାହେଲେ that implies a ଜାଗାରେ କେତେ? A ଜାଗାରେ ଜଣା ନାହିଁ, a ଜାଗାରେ a ରହିଲା, m minus 1, m minus 1 whole into d ହେଲା କେତେ? Minus 1 is equal to n। That implies a କୁ a, m କୁ minus 1 ଗୁଣିଲେ minus m, minus କୁ minus ଗୁଣିଲେ plus 1 is equal to n। ତାହେଲେ that implies a equal to n minus m ସେପଟକୁ ଗଲେ plus m, plus 1 ସେପଟକୁ ଗଲେ minus 1। ତାହେଲେ ଯିବା ଆମେ, କ୍ୱେଶ୍ଚିନ୍ ଦେଇଛି ଟିପି କେତେ, କ୍ୱେଶ୍ଚିନ୍ ଦେଇଛି ପିଲାମାନେ ଟିପି କେତେ, TP is equal to a plus p minus 1 whole into d। ଯେମିତି ଟି ଏନ୍ ସୂତ୍ର ହେଲା a plus n minus 1 whole into d, TP ର ସୂତ୍ର ହେଲା a plus p minus 1 whole into d। ପିଲାମାନେ, ଇଏ ସବଜେକ୍ଟିଭ ପାର୍ଟ ତମର ଅବଜେକ୍ଟିଭ ପକେଇଛି, ତେଣୁ ତମେ ଯେତେ ପ୍ରାକ୍ଟିସ୍ କରିଥିବ ଖାତାରେ, ତମେ ପ୍ରାକ୍ଟିସଟା ଖାତାରେ କରିଦେଇଥିବ, ପରୀକ୍ଷାରେ ପଡ଼ିଲେ ଏ କୋଶ୍ଚିନ୍ ତମେ ଆଉ କରିପାରିବନି, ଏଗୁଡ଼ା କଲା ସବୁ ଡେରି ହେଇଯିବ। ଏତ ସବୁ ତମେ ସେଇ ଅନୁସାରେ ସେମିତି ଯେମିତି ସେମିତି ପ୍ରାକ୍ଟିସ୍ କରିବା ଦରକାର, ଯେମିତି ତମେ କୋଶ୍ଚିନ୍ ଦେଖୁ ଦେଖୁ ଉତ୍ତର କରୁଥିବ। କାରଣ ଏଗୁଡ଼ା ସବୁ ପ୍ରାକ୍ଟିସ୍ ତମେ ଘରେ କରି ଯାଇଥିବ, କାରଣ ସେଠି ତମେ ଲେଖିଲା ସବୁ ସମୟ ପଳେଇଥିବ। ତେଣୁ ପ୍ରାକ୍ଟିସ୍ ଘରେ ପୁରା ପ୍ରାକ୍ଟିସ୍ କରି ଯାଇଥିବ, କୋଶ୍ଚିନ୍ ଦେଖୁ ଦେଖୁ ଯେମିତି ଉତ୍ତର ତମର ଆସୁଥିବ। ଏଇ ଜାଗାରେ ପକେଇବା n plus m minus 1 plus p minus 1, d ଜାଗାରେ କେତେ? ମାଇନସ୍ 1, ଡି ଜାଗାରେ କେତେ? ମାଇନସ୍ 1 ପକା। ତାହେଲେ ଏଇଟା ହେଲା m plus m minus 1, p କି ମାଇନସ୍ 1 ଗୁଣିଲେ ମାଇନସ୍ ପି, ମାଇନସ୍କୁ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 1। ତାହେଲେ ଏଇଟା ହେଲା m plus n, minus 1 plus 1 କଟିଗଲା, minus p, m plus n minus p, m plus n minus p। ଦେଖିବା କ୍ୱେଶ୍ଚିନ୍ ନମ୍ବର 123, କ୍ୱେଶ୍ଚିନ୍ ନମ୍ବର 123 ଠିକ୍ ଅଛି, m plus n minus p। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 124କୁ। ଲେଖିକି ପିଲାମାନେ ଲିଭିବାଟି ଭାରି କଷ୍ଟ, ଲିଭିବାରେ ଭାରି ସମୟ ଯାଉଛି, ଭାରି ବିରକ୍ତ ଲାଗୁଛି। ସେଇ ସମୟରେ ମୁଁ ଆଉ କିଛି ପଢ଼େଇ ଦିଅନ୍ତି ହେଲେ।
ଧନ୍ୟବାଦ ପିଲାମାନେ, ଯାହା ହଉ ଲାଗି ଲାଗିକି 1K ଲଗେଇଦେଲେ ପିଲାମାନେ ମୋର। ବାହାର ଷ୍ଟୁଡେଣ୍ଟ ମାନେ ବି ବହୁତ ସପୋର୍ଟ କରୁଛନ୍ତି। Question number 124, question number 124 ଦେଖିବା। ଏପିରେ ଥିବା ତିନି ଗୋଟି ସଂଖ୍ୟା ଏ ବି ସି ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ମିଥ୍ୟା ଅଟେ? କେଉଁଟା ତମର ମିଥ୍ୟା ଅର୍ଥ ଭୁଲ ରହିବ? ପିଲାମାନେ, ଆମେ ନବା ଏ ବି ସି ଏପିରେ ରହିବେ। ଏ ବି ସି ଏପିରେ ରହିଲେ କେଉଁଟା ଭୁଲ? ଯଦି ଏ ବି ସି ଏପିରେ ରହିବେ, ତାହେଲେ ଆମେ ଉଦାହରଣ ନେଇକି ବି କରିପାରିବା, ଉଦାହରଣ ନେଇକି କରିପାରିବା। କେଉଁଟା ତମର ଭୁଲ, ଅର୍ଥ କେଉଁଟା ଏପିରେ ରହିବେ ନାହିଁ, ଆମେ ଟେଷ୍ଟ କରିପାରିବା। ତାହେଲେ ଆମେ 2 4 6 ନିଅ, 2 4 6 I test କରିବା। ଆଇ ହେଲା 1 by B C, 1 by C A, 1 by A B। ଏ ବିରେ ରହିବ, କୁହା ହେଇଥିଲା ଏଇଟା। ଆଇ ହେଲା 1 by B C, 1 by C A, 1 by A B। ଏଇଟା ଏପିରେ ରହିବ, ଏଇନା ଟେଷ୍ଟ କରିଥିଲି ସାଙ୍ଗେ ସାଙ୍ଗେ। ତାପରେ ଯିବା ବିରେ। ବିରେ ଦେଇଛି B plus C, C plus A plus B, B plus C, C plus A, A plus B। B ଜାଗାରେ ପକା 4, ସି ଜାଗାରେ 6, ସି ପ୍ଲସ୍ ଏ 6 ପ୍ଲସ୍ 2, ଏ ପ୍ଲସ୍ ବି 2 ପ୍ଲସ୍ 4, 4 6 ମିଶିଲେ 10, 6 2 8, 2 4 6, 10 8 6 ଏପିରେ ରହିବେ, କାହିଁକିନା ଡି ତାଙ୍କର ରହିବ, 8ରୁ 10 ଗଲେ -2। ଠିକ୍ ଅଛି, ଏ ରହିବ, ବି ରହିବ। ପିଲାମାନେ, ସି କୁ ଯିବା। ଏମିତି ନିଜେ ଟେଷ୍ଟ କରିପାରିବ। ଯଦି ତୁମକୁ କଷ୍ଟ ପଡ଼ୁଛି, ତୁମେ ଉଦାହରଣ ନେଇକି ଟେଷ୍ଟ କରିପାରିବ, ତୁମେ ଜାଣିପାରିବ ଯେ ନିଜେ ରହିବ କି ନ ରହିବ। ସି କି ଯିବା, ସି ଟେଷ୍ଟ କରିବା। ସି ଦେଲା A square whole into B plus C, B plus C, B square whole into C square whole into A plus B, C square whole into A plus B, B square whole into C plus A, B square whole into C plus A। ଏପିରେ ରହିବ କି ନାହିଁ? ଏ ସ୍କୋୟାର, ଏ ହେଲା 2ର ସ୍କୋୟାର 4, ହୋଲ୍ ଇଣ୍ଟୁ 4 ପ୍ଲସ୍ 6। ତାପରେ ସି ସ୍କୋୟାର, ସି ହେଲା 6ର square 36, whole into A plus B 2 plus 4। ତାପରେ ବି ସ୍କୋୟାର, 4 square 16, whole into C plus A 6 plus 2। ତାହେଲେ 4 6 4 10, 10 ଚଉକୁ 40 କମା 4 2 6, 36 ଷୋହକ 216 କମା 6 2 8, 16 ଅଷ୍ଟା 128। ତାହେଲେ ପିଲାମାନେ, ଇଏ ଏପିରେ ରହିବେ ନାହିଁ, କାରଣ ଡି ସମାନ ନୁହେଁ। ତେଣୁ ତମର 124 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ ସି। ନିଜେ ଟେଷ୍ଟ କରିପାରିବ, ଉଦାହରଣ ନେଇକି 2 4 6 ନେଇକି କରିପାରିବ କି ଅଲଗା ଉଦାହରଣ ନେଇକି ବି କରିପାରିବ। 124 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ନା ସି। ତାପରେ ଯିବା କୋଶ୍ଚିନ୍ ନମ୍ବର 125କୁ। 5 ଓ 25 ମଧ୍ୟରେ ଅବସ୍ଥିତ ତିନି ଗୋଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ହେବ? 5 ଓ 25, କୋଶ୍ଚିନ୍ ନମ୍ବର 125। 5 ଓ 25 ମଧ୍ୟରେ ଅବସ୍ଥିତ ତିନି ଗୋଟି ସମାନ୍ତର ମଧ୍ୟକ, 5 ଆଉ 25, x1, x2, x3, ତିନିଟାକ ମିଶେଇବା। ତାହେଲେ ଏ ହେଇଗଲା କେତେ ପିଲାମାନେ? 5। ଡି ହେଇଗଲା କେତେ? ବି, ଏଇଟା ହେଲା ବି ହେଇଗଲା କେତେ? 25। ତାହେଲେ ଏନ୍ is equal to 3, ତାହେଲେ D is equal to B minus A by n plus 1, 25 minus 5 by 3 plus 1। 25ରୁ 5 ଗଲେ କେତେ ନା 20, 3 ପ୍ଲସ୍ 1 ହେଲା 4, ତାହେଲେ ଇଏ ହେଲା 5। ତାହେଲେ ଡି ହେଲା କେତେ? 5। ତାହେଲେ ପିଲାମାନେ, x1 is equal to T2, A plus D 5 plus 5 10, x2 is equal to T3, A plus 2D, A plus 2D, A ହେଲା 5 ପ୍ଲସ୍ 2, ଡି ହେଲା କେତେ? 5, 5 ଦୁଗୁଣେ 10, 5 15। X3 is equal to T4, A plus 3D, A plus 3D, 5 plus 3 into D ଅର୍ଥାତ୍ 5, 5 3 15, 5 20। ତାହେଲେ ପିଲାମାନେ, x1 ବାହାରିଲା ତମର 10, x2 ବାହାରିଲା 15, x3 ବାହାରିଲା କେତେ? 20। ଯଦି ଆମେ ମିଶେଇବା 10 15 20, 20 10 30, 15 45, କେତେ ହେବ ଉତ୍ତର? 45 ହେବ ତମର।
ତାହେଲେ 5 ଆଉ 25 ମଝିରେ ଯେଉଁ ତିନୋଟି ସମାନ୍ତର ମଧ୍ୟକ ଅଛି, ତାର ଉତ୍ତର ତାକୁ ମିଶାଇଲେ କେତେ ବାହାରିବ? 45 ବାହାରିବ। ଦେଖିବା କୋଶ୍ଚିନ୍ ନମ୍ବର 25। ଠିକ ଅଛି, 45। ତାପରେ ଯିବା କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 126, ଏପିର ଟି7 ବାଇ ଟି8 15 ବାଇ 17, ଟି7 ବାଇ ଟି8 15 ବାଇ 17, 15 ବାଇ 17। ତାହେଲେ ଏସ୍ 13 ବାଇ ଏସ୍ 15 କେତେ? ଟି7 ବାଇ ଟି8 15 ବାଇ 17। ତାହେଲେ ଟି7 ହେଲା ଏ ପ୍ଲସ୍ 6 ଡି ବାଇ ଟି8 ହେଲା ଏ ପ୍ଲସ୍ 7 ଡି is equal to 15 Bai 17, 15 Bai 17। ସେ 17କୁ ଏରେ ଗୁଣିଲେ 17 ଏ, 17 ଷୋହକ 102 ଡି is equal to 15କୁ ଏରେ ଗୁଣିଲେ 15 ଏ, 15 ସତା 105 ଡି, 105 ଡି। ତାହେଲେ ପିଲାମାନେ ଏପଟକୁ ଆଣିବା, 17 ଏ ପ୍ଲସ୍ 15 ଏପଟକୁ ଆଇଲେ ମାଇନସ୍ 15 is equal to 105 D plus 102 D ସେପଟକୁ ଗଲେ ମାଇନସ୍ 102 ଡି। ତାହେଲେ 17 ଏରୁ 15 ଏ ଗଲେ 2 ଏ ଇକ୍ୱାଲ୍ ଟୁ 105ରୁ 102 ଗଲେ କେତେ? 3 ଡି, 3 ଡି। ତାହେଲେ 2 ଏ ଇକ୍ୱାଲ୍ ଟୁ 3 ଡି, ତାହେଲେ ଏ ଇକ୍ୱାଲ୍ ଟୁ 3 ଡି ବାଇ 2। ତାହେଲେ ପିଲାମାନେ ଆମେ ଏଇ ଯେଉଁ ଦେଇଛି ଅନୁପାତ, ଏ ଅନୁପାତରୁ ଆମେ କାଢ଼ିଲେ କ'ଣ ନା ଏ ର ମୂଲ୍ୟ 3 ଡି ବାଇ 2, ଏ ର ମୂଲ୍ୟ 3 ଡି। କୋଶ୍ଚିନ୍ ଦେଇଛି ଏସ୍ 13 ବାଇ ଏସ୍ 15 କେତେ? ଏସ୍ 13 ବାଇ ଏସ୍ 15। ତାହେଲେ ଏସ୍ 13 ବାଇ ଏସ୍ 15 କେତେ? ଏସ୍ 13 ହେଲା 13 by 2 whole into 2 A plus 13 minus 1 whole into D by 15 ହେଲା 15 by 2 whole into 2 A plus 15 minus 1 whole into D। ତାହେଲେ ଦେଖିବା କ'ଣ ଦେଇଛି। 13 ବାଇ 2, ଏ ଜାଗାରେ ମୁଁ ପକେଇ ପାରିବି କି ପିଲାମାନେ କେତେ? 3 ଡି ବାଇ 2। 13 ବାଇ 2, ଏ ଜାଗାରେ ପକେଇବି 3 ଡି ବାଇ 2। 13ରୁ 1 ହେଲେ 12 ଡି ପ୍ଲସ୍ 12 ଡି ବାଇ ତଳେ ହେଇଗଲା 15 ବାଇ 2, ଏଇଟା ହେଲା 2, ଏ ଜାଗାରେ ପକେଇବି 3 ଡି ବାଇ 2, 3 ଡି ବାଇ 2। 15ରୁ 1 ଗଲେ 14 ଡି, 2 କି 2 କଟିଗଲା, 2 କି 2 କଟିଗଲା। ତାହେଲେ ଏଇ ହେଲା ପିଲାମାନେ 13 ବାଇ 2, ଏଇଟା ହେଲା 12 ଡିରେ 3 ଡି ମିଶିଲେ 15 ଡି ବାଇ, ଏଟା ହେଲା 15 ବାଇ 2, 14 ଡିରେ 3 ମିଶିଲେ କେତେ? 17 ଡି, 17 ଡି। ତାହେଲେ ପିଲାମାନେ ଓଲଟେଇ ଦେବା, ଆମର ଯଦି ଓଲଟେଇ ଦେବା ତାହେଲେ ହେଇଯିବ କେତେ ନା ଦେଖ, 13 ବାଇ 2 ଗୁଣନ 15 ଡି, 15 ଡି। ତାହେଲେ ଏଇଟା ଆମର 15 ବାଇ 2 ଅଛି, 15 ବାଇ 2 ଯଦି ଓଲଟେଇ ଦେବା ତାହେଲେ ହେଇଯିବ 2 ବାଇ 15, 2 ବାଇ 15। ଏଇଟା ଅଛି 17 ବାଇ 1, ଓଲଟେଇ ଦେଲେ 1 ବାଇ 17 ଡି, 1 ବାଇ 17 ଡି। 2 କି 2 କଟିଗଲା, ଡି କି ଡି କଟିଗଲା, 15କୁ 15 କଟିଗଲା। ତାହେଲେ ଉତ୍ତର ହେବ 13 ବାଇ 17, 13 ବାଇ 17 ବା 13 ଅନୁପାତ 17। ତମେ ଯାହା କରୁଛ କର, ଉତ୍ତର ହେବ 13 ବାଇ 17। ଦେଖିବା କୋଶ୍ଚିନ୍ ନମ୍ବର 126, 13 ବାଇ 17। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 126 ହେବ 13 ବାଇ 17, 13 ଅନୁପାତ ଦେଇନି, 13 ବାଇ 17। ବାକି ପକେଇବ, ଏ ଏଠି କାଢ଼ିବ, ଏ ର ମୂଲ୍ୟ ନେଇ ସେଠି ପକେଇଲେ ଡି ବାହାରିବ, ଡି ବାହାରିବନି, ଏ ଜାଗାରେ ଏ ପକେଇଲେ କଟାକଟି ହେଇକି ଉତ୍ତର ବାହାରିବ 13 ବାଇ 17। 126 ଗଲା, ଯିବା 127 ନମ୍ବର କୋଶ୍ଚିନ୍କୁ। Question number 127।
କୋଶ୍ଚିନ୍ ନମ୍ବର 127, ଗୋଟିଏ ଏପିର ପ୍ରଥମ ଚାରୋଟି ପଦ ଏକ୍ସ ପି ୱାଇ 2 ପି ହେଲେ ଏକ୍ସ ୱାଇର ଅନୁପାତ କେତେ? କୋଶ୍ଚିନ୍ ନମ୍ବର 127, ଗୋଟିଏ ଏପିର ପ୍ରଥମ ଚାରି ଗୋଟି ପଦ X P Y, X P Y 2 P ହେଲେ ଏକ୍ସ ୱାଇର ଅନୁପାତ କେତେ? ପିଲାମାନେ, ଆମେ ଗୋଟେ ଗୋଟେ କାଢ଼ିବା। ୱାଇ ଆଗ କାଢ଼ିବା। ୱାଇ is equal to ମଝିରେ ଅଛି କାହାର? ପି ର ଟୁ ପି ର ଦୁଇଟା ମିଶିକି ଦୁଇର ହରା ହବ। P plus 2 P by 2, 3 P by 2। ୱାଇର ମୂଲ୍ୟ ବାହାରିଲା କେତେ? 3 P by 2। ପିଲାମାନେ, ୱାଇର ମୂଲ୍ୟ ବାହାରିଲା 3 ପି ବାଇ 2, କାରଣ ପି ଆଉ ଟୁ ପି ମଝିରେ ଅଛି। ଏକ୍ସକୁ ଯିବା। ତାହେଲେ ପିଲାମାନେ, ଆମେ ଜାଣିଛେ ପି is equal to ଏଇ ଯେଉଁ ପିଟା, ଏଇ ପିଟା X plus Y by 2, X plus Y by 2। ତାହେଲେ P is equal to X plus Y by 2। ପିଲାମାନେ, ଭଲସେ ବୁଝ, ଏ ପିଟା ଯେହେତୁ ଏକ୍ସ ୱାଇ ମଝିରେ ଅଛି, ତାହେଲେ ପି ର ମୂଲ୍ୟ X plus Y by 2। ଆମେ ଯଦି ବଜ୍ରଗୁଣନ କରିବା, ଟୁକୁ ପି ରେ ଗୁଣିଲେ 2 P is equal to X plus ୱାଇର ମୂଲ୍ୟ କେତେ? 3 P by 2, 3 P by 2। ତାହେଲେ 2 P minus 3 P by 2, ସେପଟେ ପ୍ଲସ୍ ଥିଲା, ଏପଟେ ଗଲେ କ'ଣ ହେଇଯିବ? Minus equal to X। That implies loss ଗଲା ଦୁଇ, ଦୁଇ ଦୁଗୁଣେ 4 P minus 3 P is equal to କେତେ? ଏକ୍ସ। ତାହେଲେ ଫୋର୍ ପି ରୁ ଥ୍ରୀ ପି ଗଲେ କେତେ? P, P by 2 is equal to କେତେ? ଏକ୍ସ। ତାହେଲେ that implies ପିଲାମାନେ, X is equal to P by 2, X is equal to କେତେ? ପି ବାଇ 2। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 127ର ଉତ୍ତର ଏପର୍ଯ୍ୟନ୍ତ ବାହାରିନି। ଏକ୍ସ ର ମୂଲ୍ୟ କାଢ଼ିଲେ ପି ବାଇ 2, ୱାଇ ର ମୂଲ୍ୟ କାଢ଼ିଲେ 3 ପି ବାଇ 2। ତାହେଲେ ଏକ୍ସ ଅନୁପାତ ୱାଇ କେତେ? ଏକ୍ସ ଅନୁପାତ ୱାଇ ବା ଏକ୍ସ ବାଇ ୱାଇ କେତେ? ଏକ୍ସ ବାଇ ୱାଇ ହେଲା, ଏକ୍ସ ହେଲା P by 2, P by 2, ୱାଇଟା ହେଲା 3 P by 2, 3 P by 2। ତାହେଲେ ଏଇଟା ହେଲା ପି ବାଇ 2 ଗୁଣନ ଥ୍ରୀ ପି ବାଇ ଟୁଟା ଉଲ୍ଟି ଗଲେ 2 by 3 P, 2 by 3 P। ଦୁଇ କି ଦୁଇ କଟିଗଲା, ପି କି ପି କଟିଗଲା, ତାହେଲେ 1 by 3, 1 by 3। ତାହେଲେ ପି ର ମୂଲ୍ୟ ବାହାରିବ କେତେ ନା 1 by 3। Question number 127, question number 127ର ଉତ୍ତର ହେବ 1 ବାଇ 3, 1:3, 1:3। ତାହେଲେ ଏକ୍ସ ୱାଇ ର ଅନୁପାତ ହବ କଟାକଟି ହେଇକି 1:3। କୋଶ୍ଚିନ୍ ନମ୍ବର 127 ଦେଖିବା। କୋଶ୍ଚିନ୍ ନମ୍ବର 127, 1:3। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 128କୁ। Question number 128। Question number 128 ଦେଲା କ'ଣ ନା ଏପିର 77 is equal to 11 T 11 T 18 କେତେ? 77, 7 T 7, 11 T 11 T 18 କେତେ? ଟି 18 କେତେ? କୋଶ୍ଚିନ୍ ଦେଇଛି, ଯିବା। 77, 7 T 7 ହେଲା ଏ ପ୍ଲସ୍ 6 ଡି, 11 ଟି 11 ହେଲା ଏ ପ୍ଲସ୍ 10 ଡି। ତାହେଲେ 7କୁ ଏରେ ଗୁଣିଲେ 7 ଏ, 7 42 ଡି is equal to 11କୁ ଏରେ ଗୁଣିଲେ 11, 11 ଦଶା 110 ଡି। ତାହେଲେ ପିଲାମାନେ, 7 ଏ ମାଇନସ୍ 11 ଏ is equal to 110 D plus 42 D ସେପଟେ ଗଲେ ମାଇନସ୍ 42 ଡି। ତାହେଲେ ସେଭେନ୍ ଏରୁ 11 ଗଲେ minus 4 A is equal to 110ରୁ 42 ଗଲେ 42 58 10 68 ଡି, 68 ଡି। ତାହେଲେ ଖାଲି ଏ is equal to 68 D by minus 4। ତାହେଲେ 17 ଚୌକ 68, A is equal to minus 17 D।
A is equal to minus 17 d। ତାହେଲେ ପିଲାମାନେ, ତମର ଏ ର ମୂଲ୍ୟ ବାହାରିଲା ମାଇନସ୍ 17 ଡି। କୋଶ୍ଚିନ୍ ପଚାରିଛି ଟି 18 କେତେ? ପିଲାମାନେ ଦେଖ କେମିତି କୋଶ୍ଚିନ୍ ପଚାରିଛି। ତମର ଏ ର ମୂଲ୍ୟ ବାହାରିଲା ମାଇନସ୍ 17 ଡି, କୋଶ୍ଚିନ୍ ପଚାରିଲା ଟି 18 କେତେ? ଟି 18 ହେଲା ଏ ପ୍ଲସ୍ 17 ଡି। ଆମେ ଏ ର ମୂଲ୍ୟ କେତେ କାଢ଼ିଛେ? ଏ ର ମୂଲ୍ୟ କାଢ଼ିଛେ ମାଇନସ୍ 17 ଡି। ତାହେଲେ ମାଇନସ୍ 17 ଡି ପ୍ଲସ୍ 17 ଡି, ମାଇନସ୍ 17 ଡି ପ୍ଲସ୍ କଟାକଟି କେତେ ନା ଜିରୋ। ପୁରା ସମ୍ପୂର୍ଣ୍ଣ ରୂପେ କଟିଯିବ, କାରଣ ଏ ର ମୂଲ୍ୟ ବାହାରି ଯାଇଛି ଆମର ଏପଟେ ମାଇନସ୍ 17 ଡି। ତାହେଲେ କୋଶ୍ଚିନ୍ ନମ୍ବର 128ର ଉତ୍ତର ହବ, ଦେଖିବା, ଜିରୋ। 128 ନମ୍ବର କୋଶ୍ଚିନ୍ ଉତ୍ତର ଜିରୋ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 129। କୋଶ୍ଚିନ୍ ନମ୍ବର 129। ପିଲାମାନଙ୍କୁ ଟିକେ ସ୍ଲୋ ସ୍ଲୋ ପଢ଼ଉଛି, ସ୍ପିଡ୍ ପଢ଼ିବା କଥା, ସ୍ଲୋ ପଢ଼ଉଛି, ଟିକେ ଦେହ ଭଲ ନାହିଁ, ଚଳେଇ ଦିଅ। ଆଜି ଦିନଟା ପଢ଼େଇ ପଢ଼େଇ ରୋଗ ବାହାରିଗଲାଣି। ପଢ଼େଇ ପଢ଼େଇ ରୋଗ ବାହାରି ପଡ଼ିଲାଣି। ଯିବା 128କୁ ଯିବା। 128 ଗଲା, 129। K minus 1 k plus 3, question number 129। K minus 1, ତାପରେ k plus 3, k plus 3, ତାପରେ 3 k minus 1, 3 k minus 1। ଏପିରେ ରହିଲେ କେ ର ମାନ କେତେ? କେ କେତେ ହବ ପିଲାମାନେ? ଯଦି ଏପିରେ ରହିବେ ତାହେଲେ କେ କେତେ ହବ? କେ କେତେ ହବ ଦେଖିବା ଆମେ। ଆମେ ଜାଣିଛେ ମଝିଟା ହେଲା ଫାଷ୍ଟ ଲାଷ୍ଟ ମିଶିକି। ତାହେଲେ k plus 3 is equal to k plus 1 plus 3 k minus 1 by 2, by 2। ତାହେଲେ k plus 1 3 k minus 1 by 2। ତାହେଲେ k plus 3 is equal to k ରେ 3k ମିଶିଲେ 4k, 1 ରୁ 1 ଫେଡ଼ିଦେବା, ତାହେଲେ ବାଇ 2 ବାଇ 2। ତାହେଲେ k ରେ 3 ମିଶିଲା, 2ରେ କାଟିଲେ 2, 2k କେତେ? 2k। ତାହେଲେ ଏପଟେ 3 ରହିଲା, ସେପଟେ 2k plus k ସେପଟକୁ ଗଲେ କେତେ? ମାଇନସ୍ କେ। ତାହେଲେ 2k ରୁ k ଗଲେ k, ତାହେଲେ k ଇକ୍ୱାଲ୍ ଟୁ କେତେ? 3। K equal to 3। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 129ର ଉତ୍ତର, କୋଶ୍ଚିନ୍ ନମ୍ବର 129ର ଉତ୍ତର ହବ କେ ଇକ୍ୱାଲ୍ ଟୁ 3। ଭୁଲ ହେଲା କୋଉଠି? K minus 1, ଆଉଥରେ k minus 1 k plus 3 3 k minus 1 AP ରହିଲେ କେ କେତେ? ତାହେଲେ ଏଇଟା is equal to ଏଇଟା ପ୍ଲସ୍ ଏଇଟା ବାଇ 2 କେ ମାଇନସ୍, ସରି, ଭୁଲ ହେଇଛି ଏଇଟା ପିଲାମାନେ, ମାଇନସ୍ 1। ଓ ଛି, ଟିକେ ଟିକେ ଭୁଲ ହେଲେ ଗୋଟେ କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ଯିବ। K minus 1 plus 3k minus 1 by 2। ତାହେଲେ k plus 3 is equal to k 3k ମିଶିଲେ 4k, ସରି, k ରେ 3k ମିଶିଲେ 4k minus 1 minus 1 minus 2 by 2। ତାହେଲେ k plus 3 is equal to 2k minus 2 ରୁ 2 କମନ୍ ଗଲେ k minus 1 by 2, k minus 1 by 2, 2 2 କଟିଗଲା। ତାହେଲେ k plus 3 is equal to k minus 1, k minus 1। ପୁଣି କେମିତି ବାହାରିଲା? ପ୍ଲସ୍ କେ ଗଲେ ମାଇନସ୍ କେ ହେଇଯିବ। ଉତ୍ତର ଦେଇଛି କେତେ? 129, 4 ମାଇନସ୍ 1, ଭୁଲ ପୁଣି ଦେଲା। କେ ମାଇନସ୍ 1 ପୁଣି ଭୁଲ ଦେଲା। କେ ମାଇନସ୍ 1 ଠିକ୍ ଅଛି, k plus 3, k plus 3, 3 k minus 1, 3 k minus 1। ଏପିରେ ଥିଲେ କେ ର ମାନ କେତେ? ତାହେଲେ k plus 3 equal to k minus 1 3 k minus 1 by 2। ତାହେଲେ k plus 3 equal to 3 k ରେ କେ ମିଶିଲେ 4 k minus 1 minus 1 minus 2 by 2। ତାହେଲେ ପିଲାମାନେ, ଏଇଠି ଭୁଲ ହେଇଛି। ତାହେଲେ 4 କେ ମାଇନସ୍ 2 ରୁ 2 କମନ୍ ଗଲେ 2 କେ ମାଇନସ୍ 1। ତାହେଲେ ଏଇଟା ହେଲା 2 k ମାଇନସ୍ 1। ତାହେଲେ ପିଲାମାନେ, ଏପଟେ ମାଇନସ୍ 1 ଏପଟକୁ ଆଣିବା ଭାରି, 3 ଅଛି ଏପଟେ, ମାଇନସ୍ 1 ଏପଟେ ପ୍ଲସ୍ 1, ସେପଟେ 2K ଅଛି, ପ୍ଲସ୍ କେ ସେପଟେ ଗଲେ ମାଇନସ୍ କେ। ତାହେଲେ ପିଲାମାନେ, କେ ର ମୂଲ୍ୟ ହେଇଯିବ 3 ପ୍ଲସ୍ 1 4। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍। ମୁଁ ଦୁଇ ତିନି ଥର ଭୁଲ କଲେ ଏଇ କୋଶ୍ଚିନ୍ରେ। କୋଶ୍ଚିନ୍ ନମ୍ବର 129ର ଉତ୍ତର ହବ 4। କେତେ ହବ? 4। ତାପରେ ଯିବା କୋଶ୍ଚିନ୍ ନମ୍ବର 130କୁ। କୋଶ୍ଚିନ୍ ନମ୍ବର 130। ଏକ ଏପିର 17ତମ ପଦ ଏହାର ଦଶମ ପଦ ଠାରୁ 7 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ? 17ତମ ପଦ ଅର୍ଥ ଟି 17, ଦଶମ ପଦ ଠାରୁ ଅର୍ଥ ଟି 10 ଠାରୁ 7 ଅଧିକ। କେତେ ଅଧିକ? 7 ଅଧିକ ହେଲେ ଡି କେତେ କରିବା ଆମେ? ଟି 17 ହେଲା ଏ ପ୍ଲସ୍ 16 D is equal to T 10 ହେଲା ଏ ପ୍ଲସ୍ 9 ଡି ପ୍ଲସ୍ 7, ପ୍ଲସ୍ 7। ତାହେଲେ ଏ ପ୍ଲସ୍ 16 ଡି ରହିଲା, ପ୍ଲସ୍ ଏପଟକୁ ଆଇଲେ ମାଇନସ୍ ଏ, ପ୍ଲସ୍ 9 ଡି ଏପଟକୁ ଆଇଲେ ମାଇନସ୍ 9 ଡି is equal to କେତେ? 7। That implies plus A minus A କଟିଗଲା, 16 ଡିରୁ 9 ଡି ଗଲେ 7 ଡି is equal to କେତେ? 7। ତାହେଲେ ଡି is equal to ପିଲାମାନେ 7 ବାଇ 7। ତାହେଲେ ଡି is equal to କେତେ? 1। ତାହେଲେ ପିଲାମାନେ, ତମର ଡି ର ଉତ୍ତର ବାହାରିବ କେତେ ନା 1। ଡି ର ଉତ୍ତର ବାହାରିବ 1। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 130, ଡି ର ଉତ୍ତର ବାହାରିବ କେତେ ତମର? 1। କୋଶ୍ଚିନ୍ ନମ୍ବର 130, ଡି ର ଉତ୍ତର ବାହାରିବ କେତେ? 1। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 131କୁ ଯିବା। କୋଶ୍ଚିନ୍ ନମ୍ବର 131କୁ ଯିବା। ଆଜି ତ 142 ପର୍ଯ୍ୟନ୍ତ ସରିବନି, ଯେତିକି ହେଉଛି ଆମେ ପଢ଼ିଦେବା, ସମୟ ହେଇଗଲାଣି। ଯେତିକି ହେଉଛି, ଆଉ ଯାହା ପଢ଼ିବ ନେକ୍ସଟ କ୍ଲାସ୍ ପଢ଼ିବା। ଦେହ ଭଲ ଟିକେ ଟିକେ ଦେହ ଭଲ ନାହିଁ, ନହେଲେ ସ୍ପିଡ଼ ପଢ଼ି ଦେଇଥାନ୍ତି। କୋଶ୍ଚିନ୍ ନମ୍ବର 131, କୋଶ୍ଚିନ୍ ନମ୍ବର 131 ଦେଖିବା। କୋଶ୍ଚିନ୍ ନମ୍ବର 131 କ'ଣ ଦେଇଛି? ପ୍ରଥମ ଏକ୍ସ ମାଇନସ୍ 1ଟି ଗଣନ ସଂଖ୍ୟାର ସମଷ୍ଟି। ପିଲାମାନେ, ପ୍ରଥମ ଲେଖିବା ସୂତ୍ରଟି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ହେଲା? ସମଷ୍ଟି କେତେ ନା n whole into n plus 1 by 2, n whole into n plus 1 by 2। ତାହେଲେ ସେ କହିଲା କ'ଣ ନା ପ୍ରଥମ x ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ତାହେଲେ ପିଲାମାନେ, ଯୋଉଠି n ଥବ ସେଠି x ମାଇନସ୍ 1 ପଇଲା। ତେଣୁ ଆମେ ସୂତ୍ରରେ ଯୋଉଠି n ଅଛି, ଆମର ସୂତ୍ରରେ ଯେଉଁଠି n ଥବ ଆମେ ସେଇଠି କ'ଣ କରିବା ନା x ମାଇନସ୍ 1 ପକେଇବା। କ'ଣ ପକେଇବା? X minus 1। ତାହେଲେ n ଜାଗାରେ ପକେଇବା x ମାଇନସ୍ 1, n ଜାଗାରେ ପୁଣି ପକେଇବା x minus 1 plus 1 by 2 by 2। ତାହେଲେ ଏଇଟା ହେଲା x minus 1, minus 1 plus 1 କଟିଗଲା, x ବାଇ 2। ତାହେଲେ ସଜେଇ ଦେଲେ x whole into x minus 1 by 2। ସଜେଇ ଦେଲେ କେତେ ହବ? X whole into x minus 1 by 2। ତାହେଲେ x whole into x minus 1 by 2। ଉତ୍ତର ଦେଖିବା। କୋଶ୍ଚିନ୍ ନମ୍ବର 131ର ଉତ୍ତର ହବ x whole into x minus 1 by 2। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 132କୁ ଯିବା। କୋଶ୍ଚିନ୍ ନମ୍ବର 132, କୋଶ୍ଚିନ୍ ନମ୍ବର 132। ବହୁତ ଧୀମା କ୍ଲାସଟି ପିଲାମାନେ ହେଲା, ଭାରି ସ୍ଲୋ କ୍ଲାସଟି, ଆଡ଼ଜଷ୍ଟ କରିଦେବ। ଆଉ ଗୋଟେ କ୍ଲାସ୍ ଲାଗିବ, ଯାହା ଅଛି ବାକି ସାରିବା ଆମେ। ଦେଖିବା କ'ଣ ଦେଇଛି ଦେଖିବା। ପିଲାମାନେ, ତମର ସମାନ୍ତର ପ୍ରଗତି ସରିଲେ ତମର ଡିଡକ୍ସନ୍ ପାର୍ଟକୁ ଆମେ ଯିବା। ସମ୍ଭବତା ରଖିକି, ସମ୍ଭବତା ପରେ ପଢ଼ିବା। ତମର ତ ଇଜି ଚାପ୍ଟର ରହିବ। ପରୀକ୍ଷା ଦର୍ପଣ ମୁଁ ଅବଜେକ୍ଟିଭ ପଢ଼େଇଥିଲି, ତେଣୁ ସମ୍ଭବତା ରଖିକି ଆମେ ଅବଜେକ୍ଟିଭ ପାର୍ଟ ଡିଡକ୍ସନ୍ ଯିବା। ମୁଁ କହିବି, ଆସନ୍ତାକାଲି କହିବି କ'ଣ ପଢ଼େଇବା। ସମ୍ଭବତ ଡିଡକ୍ସନର ବୃତ୍ତ ପଢ଼େଇ ପାରିବା, ନହେଲେ ସାଦୃଶ୍ୟ, ନହେଲେ ସ୍ପର୍ଶକ, ଦେଖିବା କ'ଣ ପଢ଼ିବା।
ଯିବା କୋଶ୍ଚିନ୍ ନମ୍ବର 132। କୋଶ୍ଚିନ୍ ନମ୍ବର 132 କ'ଣ ଦେଇଛି? ଏକ ଅନୁକ୍ରମର ଏନ୍ ଟି ପଦର ସମଷ୍ଟି ଏସ୍ ଏନ୍। ଏସ୍ ଏନ୍ ଦେଇଦେଲା, ଏସ୍ ଏନ୍ ଦେଇଦେଲା। ତାହେଲେ ଏସ୍ ଏନ୍ ଦେଇଦେଲା n whole into n minus one by two। ଏହାର ପଞ୍ଚମ ପଦଟି କେତେ? ଏସ୍ ଏନ୍ ଦେଇଦେଲା n whole into n minus one by two, n whole into n minus one by two। ତାହେଲେ ପଞ୍ଚମ ପଦଟି କେତେ? ତାହେଲେ ପିଲାମାନେ, ଟି ଏନ୍ ହେଲା S n minus S n minus one। ତାହେଲେ ଏସ୍ ଏନ୍ ଜାଗାରେ ପକେଇଦେବା n whole into n minus one by two। କିନ୍ତୁ ପିଲାମାନେ ଏଇଠି ଭୁଲ କରନ୍ତି, ଏସ୍ ଏନ୍ ମାଇନସ୍ ୱାନ୍ ଜାଗାରେ ପକେଇ ପାରନ୍ତିନି। ପିଲାମାନେ, କିଛି ଭିଡ଼ ନାହିଁ, ତମେ ନିଜେ କରିପାରିବ ନିଜେ। ଏସ୍ ଏନ୍ ମାଇନସ୍ ୱାନ୍ ଯେଉଁ ଦେଇଛି, ଯୋଉଠି ଏନ୍ ଅଛି ଆମେ ସେଇଠି ଏନ୍ ମାଇନସ୍ ୱାନ୍ ପକେଇବା। ଏଠି ଏନ୍ ଅଛି, ପକେଇଲେ ଏନ୍ ମାଇନସ୍ ୱାନ୍। ଏଠି ଏନ୍ ଅଛି, ପକେଇଲେ ଏନ୍ ମାଇନସ୍ ୱାନ୍, ପୁଣି minus one by two by two। Practice କରେ, ପ୍ରାକ୍ଟିସ୍ କଲେ ହେବ, କିଛି ନାହିଁ। ଯୋଉଠି ଏନ୍ ଥିବ ସେଇଠି ଏନ୍ ମାଇନସ୍ ୱାନ୍ ପକେଇବ। ଏଇଟା ହେଲା n square minus n by two। ଏଇଟା ହେଲା n minus one minus one minus one minus two, n minus two by two। ତାହେଲେ ଏଇଟା ହେଲା n square minus n by two minus n କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ ଟୁ ଏନ୍, ମାଇନସ୍ ୱାନ୍ କୁ ଏନ୍ ଗୁଣିଲେ ମାଇନସ୍ ଏନ୍, ମାଇନସ୍ ମାଇନସ୍ ଗୁଣିଲେ plus two by two by two। ତାହେଲେ ଏଇଟା ହେଲା n square minus n by two minus, ଏଇଟା ହେଲା n square minus two n minus n minus three n plus two plus two by two by two। ତାହେଲେ ଯଦି ସଜେଇବା ଆମେ, ଲସାଗୁ ନେବା, ଲସାଗୁ ନେଲେ ହେଇଯିବ କେତେ? ଟୁ। ଲସାଗୁ ହେଲା କେତେ? ଟୁ। ଦୁଇ କି ଦୁଇରେ ହେଲେ ଏକ, ଉପରେ ଗୁଣିଲେ ଏନ୍ ସ୍କୋୟାର ମାଇନସ୍ ଏନ୍। ଦୁଇ କି ଦୁଇରେ ହେଲେ ଏକ, ଉପରେ ଗୁଣିଲେ ଯାହା ଅଛି ସେୟା, କିନ୍ତୁ ମାଇନସଟି ଗୁଣା ହେବ, ମାଇନସ୍ ଏନ୍ ସ୍କୋୟାର, ମାଇନସଟି ଗୁଣା ହେବ, minus minus plus three n, ମାଇନସଟି ଗୁଣା ହେବ minus two minus two। Minus n square plus n square କଟିଗଲା, ଥ୍ରୀ ଏନ୍ ଏନ୍ ଗଲେ two n minus two by two। ତାହେଲେ ଟୁ କମନ୍ ଗଲେ n minus one by two, ଦୁଇ କି ଦୁଇ କଟିଗଲା, n minus one, n minus one, n minus one। ତାହେଲେ ପିଲାମାନେ, ଟି ଏନ୍ ର ଉତ୍ତର ବାହାରି ପଡ଼ିଲା ତମର ଏନ୍ ମାଇନସ୍ ୱାନ୍। ଆମେ କୋଶ୍ଚିନ୍ ପଚାରିଛି ପଞ୍ଚମ ପଦଟି କେତେ, ଟି ପାଞ୍ଚ କେତେ? ଟି ପାଞ୍ଚ ହେଲା ଏନ୍ ଜାଗାରେ ପାଞ୍ଚ ପଡ଼ିବ, ପାଞ୍ଚ ମାଇନସ୍ ଏକ କେତେ? ଚାରି। ତାହେଲେ ଉତ୍ତର ହବ ଚାରି। ତମର 132 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? ଚାରି। 132 ନମ୍ବର କୋଶ୍ଚିନ୍ ଉତ୍ତର ହବ ଚାରି। ଠିକ ଅଛି। ତାପରେ ପିଲାମାନେ, ସମୟ ହେଇଗଲାଣି 30, 20, 50, ସମୟ ହେଇଗଲାଣି, ଯିବା ଆମେ। ଆଉ ସରିବନି ଆଜି ନିଶ୍ଚିତ ରୂପେ, ଯେମିତି ପଢ଼ିଲେ ବି ସରିବନି। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଯାହା ରହିଲା କିଛି ପଢ଼େଇବା। ପିଲାମାନେ, ଆଜି ବି ଯାହା ପଢ଼ା ହେଇଛି, ତମେ ଯଦି ଡାଉଟ୍ ଅଛି କିଛି, ତମେ ମୋତେ ପଚାରି ପାରିବ। ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ରୟ ଟ୍ୟୁଟୋରିଆଲ 1K complete ହେଇଛି ଆଜି, ଗତକାଲି କମ୍ପ୍ଲିଟ୍ ହେଇଛି। ଯେଉଁମାନେ ବି ସପୋର୍ଟ କରିଛ, ଯେଉଁମାନେ ବି ସହଯୋଗ କରିଛ, ଯେଉଁମାନେ ବି ବହୁତ ସାହାଯ୍ୟ କରିଛ, ଅଶେଷ ଅଶେଷ ଧନ୍ୟବାଦ ତମମାନଙ୍କୁ। ମେନି ମେନି thanks. ଏମିତି ରୟ ଟ୍ୟୁଟୋରିଆଲକୁ ଭଲ ପାଇବା ଦିଅ, ଏମିତି ରୟ ଟ୍ୟୁଟୋରିଆଲ ସହିତ ଯୋଡ଼ି ରୁହ, ଏମିତି ରୟ ଟ୍ୟୁଟୋରିଆଲ ସପୋର୍ଟ କର। ଆଗକୁ ଆମେ ପୁଣି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ନେଇକି ପହଞ୍ଚେଇବୁ। ତେଣୁ ପିଲାମାନେ, ଯଦି ବି କିଛି ଆଜିର କ୍ଲାସରେ ଡାଉଟ୍ ଅଛି, ତମେ ମୋତେ ପଚାରି ପାରିବ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସଟିକୁ ବୁଝିଛ ଆଉ କ୍ଲାସଟି ଭଲ ଲାଗିଲା, ତେଣୁ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।